ଓଟିଭି ପଞ୍ଚାୟତ ଏକ୍ସପ୍ରେସ୍ ଆସି ପହଞ୍ଚିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସୋଲପଟା ଗାଁରେ। ଏଇ ଗାଁଟି ଜିଲ୍ଲା ପରିଷଦ ଜୋନ୍ ଶରଣ 3 ଶରଣକୁଳ ଅଧୀନରେ ଯାଉଛି। ଏଇଠି ଏଇ ଗ୍ରାମ ପଞ୍ଚାୟତରେ 3 ଜଣ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। ତାଙ୍କ ମଧ୍ୟରୁ ସୁଶାନ୍ତ କୁମାର ଜେନା ଆମ ସହିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ସେ କ'ଣ ସବୁ ତାଙ୍କର ପ୍ରତିଶ୍ରୁତି ଦେଇ ମାନେ ନିର୍ବାଚନ ଲଢ଼ୁଛନ୍ତି। ସୁଶାନ୍ତ ବାବୁ, ଓଟିଭି ପଞ୍ଚାୟତ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆପଣ ଏଇଟା ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି ନା ଆଗରୁ ବି ଲଢ଼ିଥିଲେ?
ମୁଁ ପ୍ରଥମ ଥର ପାଇଁ ସରପଞ୍ଚ ଲଢ଼ୁଛି, ଆଗରୁ ସମିତି ସଭ୍ୟ ଥିଲି।
ଆଚ୍ଛା, ସମିତି ସଭ୍ୟର ସବୁ କ'ଣ ସବୁ କରିଥିଲେ ଆଉ ଏବେ ପୁଣି ସରପଞ୍ଚ ହେଇ ଲୋକଙ୍କୁ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି କରିବେ ବୋଲି?
ପଞ୍ଚାୟତ ସମିତି ମେମ୍ବରରେ, ଯେଉଁ ବ୍ଲକ ପଞ୍ଚାୟତ ଇଏରେ ମେମ୍ବରରେ କିଛି ସେମିତି ନାହିଁ କ୍ଷମତା। ଯାହା ଆମ ଦ୍ୱାରା ରାସ୍ତାଘାଟ ଆମେ ଦେଇଛୁ, ଆମ ପ୍ରାୟ ସବୁ ଗାଁକୁ ସାଇକି ରାସ୍ତା କରିଛୁ। ଆମ ପଞ୍ଚାୟତର ମୁଖ୍ୟ ସମସ୍ୟା ପାଣି। ବର୍ତ୍ତମାନ ପାଣି ଆମେ ନିଶ୍ଚିତ ଭାବେ ଆମେ ଅଧା କାମରେ ବାକି ଅଛି, ବାକି ଅଧା ଆମେ ପୁଣି ନିର୍ବାଚିତ ହେଇକି ଆସିଲେ ପାଣି ସମସ୍ୟାଟାକୁ ଆମେ ମୁଖ୍ୟ ଭାବେ ପ୍ରସଙ୍ଗ କରିଛୁ।
ଆପଣ ସମିତି ସଭ୍ୟ ଥିଲେ, ସେତେବେଳେ ପାଣି ପାଇଁ କ'ଣ ସବୁ କରିଥିଲେ?
ଆମେ ଲାଷ୍ଟ ଇୟର୍ରେ ବର୍ତ୍ତମାନ ଆମେ ପାଣି ସାଙ୍କସନ୍ ପଇସା ହେଇଯାଇଛି, ବର୍ତ୍ତମାନ ବି 7 ଲକ୍ଷ ଟଙ୍କା ଦିଆଯାଇଛି, ଆମର ବିଧାୟକ କରିଛନ୍ତି। ରାସ୍ତା କାମ ଯୋଗୁଁ କାମ ଅଧା ପନ୍ଥରେ ହେଇଛି, ଯେହେତୁ ମେନ୍ ରୋଡ଼ କାମ ଚାଲିଛି, କାମ ସରିଲା ପରେ ପାଣି କାମ କରାଯିବ।
ଆପଣ ଯେଉଁ ଅନ୍ୟ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ମାନେ କ'ଣ, ସେମାନେ କ'ଣ ଆପଣଙ୍କୁ ତ ସମିତି ସଭ୍ୟ ଥିଲେ, ଆପଣଙ୍କୁ ବିରୋଧ କରୁଥିବେ କି ଇଏ କରୁଥିବେ, ତ ଆପଣ କ'ଣ କରିକି ସେମାନଙ୍କୁ କହୁଛନ୍ତି ଯେ ଲୋକଙ୍କୁ ଯେ ମୋତେ ଆଉ ଥରେ ଦିଅନ୍ତୁ? ଆପଣ ବିଶ୍ୱାସ ଭାଜନ କ'ଣ ପାଇଁ ହେବେ ଲୋକ ଯେ ଲୋକ ଆଉ ଥରେ ଆପଣଙ୍କୁ ସରପଞ୍ଚ ଦେବେ?
ପ୍ରତ୍ୟେକ ଲୋକଙ୍କ ପାଖରେ ସୁଖ ଦୁଃଖରେ ଆମେ ରହିଛୁ। 5 ବର୍ଷ କାଳ ଯାହାର ଯାହା ଯେତେ ଅସୁବିଧା ଆମେ ଲୋକଙ୍କ ପାଖରେ ପହଞ୍ଚୁ। ଲୋକଙ୍କର ବିପୁଳ ସମର୍ଥନ ଆମ ପ୍ରତି ଅଛି।
ଆପଣ ଏଥର ଜିତିବେ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବେ ଜିତିବ ବୋଲି ବିପୁଳ ସଂଖ୍ୟାରେ ମୁଁ ଆଶା ରଖିଛି।
ପ୍ରଚାର କାମ କେମିତି ଚଲେଇଛନ୍ତି?
ପ୍ରଚାର କାମ ଡୋର ଡୋର ଆମେ ଘର ଘର ବୁଲୁଛୁ। ଆମେ କ୍ୟାମ୍ପିଂ କଲାବେଳେ ଆମେ 100-200 ଲୋକ ସାଥିରେ ବି ଯାଉଛନ୍ତି, ମହିଳା ବି ଯାଉଛନ୍ତି। ଆମର ବିଜୟ ନିଶ୍ଚିତ ଭାବେ ହେବ।
ସୁଶାନ୍ତ କୁମାର ଜେନାଙ୍କର ଜିତିବା, ସେ କହୁଛନ୍ତି ଯେ ସେ ନିଶ୍ଚିତ ଜିତିବେ। ଆଉ ଗତ ସମିତି ସଭ୍ୟ ଥିଲାବେଳେ ବି ସେ କହୁଛନ୍ତି ଯେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ପୂରଣ କରିଛୁ। ସରପଞ୍ଚ ଭାବେ ବି ସେ ସରପଞ୍ଚ ହେଲେ ବି ସେ ଆଉ ଯାହା ବାକି ଅଛି କାମ କରିବେ ବୋଲି କହୁଛନ୍ତି। ତଥାପି ଆମେ ସ୍ଥାନୀୟ ଲୋକଙ୍କୁ ଏବେ ପଚାରିବା ଯେ ସେମାନେ କ'ଣ ସବୁ କହୁଛନ୍ତି। ୟା ପରେ ଆମେ ସ୍ଥାନୀୟ ଲୋକଙ୍କ ପାଖକୁ ଯିବୁ ଆଉ ସରପଞ୍ଚ ସେ ସମିତି ସଭ୍ୟ ଥିଲାବେଳେ କରିଥିଲେ କି ନାହିଁ, ଆଉ ସରପଞ୍ଚ ହେଲେ କ'ଣ କରିବେ କି ତାଙ୍କ ଉପରେ ବିଶ୍ୱାସ ଅଛି କି ନାହିଁ, ସେ ବିଷୟରେ ଆମେ ପଚାରିବୁ।